ନମସ୍କାର, ମୁଁ ଦ୍ୟୁତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ, ଅର୍ଜୁନ ଆୱାର୍ଡି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜନ ହେଇଛି ମାଷ୍ଟର ଆଥଲେଟିକ୍ ଟୁର୍ଣ୍ଣାମେଣ୍ଟ। ଏଥିରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଭେଟରାନ୍ସ ମାନେ ସିନିୟର ସିଟିଜେନ୍ କ୍ରୀଡ଼ା ଆଥଲେଟ୍ ମାନେ ଯୋଗଦାନ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି। ଆଉ ପ୍ରତ୍ୟେକ ଟୋଟାଲ୍ 12ଟା ଇଭେଣ୍ଟରେ ଅଂଶଗ୍ରହଣ କରିଛନ୍ତି କ୍ରୀଡ଼ାବିତମାନେ। ଆଥଲେଟିକ୍ସ ଆଉ ବ୍ୟାଡ଼ମିଣ୍ଟନ, ୱେଟ୍ ଲିଫ୍ଟିଂ, ହକି, volleyball, ଅନେକ ବିଭାଗରେ କ୍ରୀଡ଼ାବିତମାନେ ଅଂଶଗ୍ରହଣ କରିଛନ୍ତି। ଆଉ ତାକୁ ଅର୍ଗାନାଇଜ୍ କରନ୍ତି ଓଡ଼ିଶା ମାଷ୍ଟର ଆଥଲେଟ୍ ଆସୋସିଏସନ୍ ପ୍ରେସିଡେଣ୍ଟ ଅଛନ୍ତି କେଶବ ମିଶ୍ର ଏବଂ ତାଙ୍କର ସେକ୍ରେଟାରୀ ଶିବପ୍ରସାଦ ମିଶ୍ର ଆଉ ଅନ୍ୟାନ୍ୟ ଗେଷ୍ଟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ବିଶେଷ କରି ଯେଉଁ ଲୋକଙ୍କ ଚିନ୍ତାଧାରା ଥିଲା ଯେ ବୟସ କେବଳ ଲିମିଟ ଏକ ମାତ୍ର, ମାନେ ବୟସ ହେଲେ ଆଉ ଖେଳ କରି ହୁଏନି, କିନ୍ତୁ ଏବେ ତାହା ପରିବର୍ତ୍ତନ ହେଇଛି। ବୟସ କୌଣସି ବାଡ଼ା ବା ବାଧା ସୃଷ୍ଟି କରେ ନାହିଁ। ଆପଣ ଯେକୌଣସି ବୟସରେ ଥିଲେ ମଧ୍ୟ ଆପଣ ଚାହିଁଲେ ଖେଳ କରିପାରିବେ, ସ୍ପୋର୍ଟସ୍ କରିପାରିବେ। ଆଉ ସେଇ ବାର୍ତ୍ତା ଆଜି ସାରା ଭାରତବର୍ଷରେ ବିଶ୍ୱକୁ ପ୍ରଚାର କରିବା ପାଇଁ ମାନ୍ୟବର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାର୍ ଆୟୋଜନ କରିଥିଲେ ମାଷ୍ଟର ଆଥଲେଟିକ୍ ଗେମ୍, ଯେଉଁଟାକି 2007 ମସିହାରେ ଆରମ୍ଭ ହୋଇଥିଲା ଆଉ ତାହା ମଧ୍ୟ ପ୍ରତିବର୍ଷ କଣ୍ଟିନ୍ୟୁ ଚାଲୁଛି। ଆଉ ଆମର ଯିଏ ମାଷ୍ଟର ଆଥଲେଟିକ୍ର ପ୍ରେସିଡେଣ୍ଟ ଅଛନ୍ତି ଅଲ୍ ଇଣ୍ଡିଆର ସୁନୀଲ ସାର୍ ଏବଂ ସରସ୍ୱତୀ ମ୍ୟାମ୍ ମଧ୍ୟ ଅଛନ୍ତି ସେକ୍ରେଟାରୀ। ଆଉ ସେମାନଙ୍କ ତତ୍ତ୍ୱାବଧାନରେ ଆଜି ଅର୍ଗାନାଇଜେସନ୍ ହେଇଛି ମାଷ୍ଟର ଆଥଲେଟିକ୍ ଚାମ୍ପିଅନସିପ୍। ଏଥିରେ ଯେଉଁ କ୍ରୀଡ଼ାବିତମାନେ ଅଂଶଗ୍ରହଣ ସମସ୍ତଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
परिचय दीजिए।
मैं मोहम्मद रफ़ीक।
कहाँ से आए हो?
कर्नाटक से आया।
क्या बोले, उड़ीसा राउरकेला बिरसा मुंडा स्टेडियम में 7 मास्टर एथलेटिक गेम हो रहा है, आपको कैसे लग रहा है, क्या बोलेंगे?
ये तो बहुत अच्छा लग रहा है मेरे को। क्यों बोले तो पहली बार देख रहा हूँ मैं ऐसा स्टेडियम। बहुत अच्छा है, इंटरनेशनल स्टेडियम के सरका है। मैं कहीं भी नहीं देखा इतने। 10-15 नेशनल किया हूँ, एक इंटरनेशनल किया हूँ। ये बहुत अच्छा है स्टेडियम, बहुत पसंद आया मेरे को। ये क्यों बोले तो बहुत अच्छा लग रहा है।
तो आज का ये जो खेल हो रहा है, तो आज का क्या क्या खेल हो रहा है यहाँ पर?
इधर 50 ये लॉन्ग जंप हो रहा है, 100 मीटर हुआ, बाद में ये शॉट पुट चल रहा है, बाद में डिस्कस हो रहा है, जावलिन हुआ। अभी चल रहा अभी जावलिन चल रहा है उधर वुमेन्स का।
आप खुश है? ठीक है, आपको खुश लग रहा है यहाँ पर आने के?
बहुत खुश है। मैं 55 से खेलता हूँ, लॉन्ग जंप किया हूँ।
Thank you, thank you.